ବବିଙ୍କୁ ଟେକି ନବୀନଙ୍କୁ କଚାଡ଼ି ଦେଲେ ସୁଜାତା। ମଞ୍ଚ ଉପରେ ଶାସକ ବିରୋଧୀ ସଭିଙ୍କୁ କଲେ ଟାର୍ଗେଟ। ଛାଡୁନି ବିଜେଡି ନେତାଙ୍କ ବବି ହ୍ୟାଙ୍ଗଓଭର। ରବିଙ୍କ କଥାରେ ସୁଜାତା ଚୁପ୍। ଖୁବ୍ ଶୀଘ୍ର ଯାଜପୁର ହେବ ଦୁର୍ନୀତିମୁକ୍ତ। ମଞ୍ଚରେ ବିଧାୟିକା ସାଂସଦ ମୁହାଁମୁହିଁ। ବବିଙ୍କ ପ୍ରଶଂସା କରି ନବୀନଙ୍କୁ ଜନବିରୋଧୀ କହିଦେଲେ ସୁଜାତା। କହିଲେ, ଶାସକ ବିରୋଧୀ ପିନ୍ଧିଛନ୍ତି କଳା ଚଷମା। ରବି ଦେଖାଇଲେ ବିଜେଡି ବିକାଶର ବିକଳ ଚିତ୍ର। ସ୍ୱାୟତ୍ତ ଶାସନ ଦିବସରେ ଯାଜପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେପି ସାଂସଦ ରବିନାରାୟଣ ବେହେରା ଓ ବିଜେଡି ବିଧାୟିକା ସୁଜାତା ସାହୁଙ୍କ ମଧ୍ୟରେ ଜୋରଦାର କଥା କଟାକଟି ଦେଖିବାକୁ ମିଳିଥିଲା। ଅବସର ଦେଖି କେହି କାହାକୁ ଛାଡ଼ି ନଥିଲେ। ଯାଜପୁରର ବିକାଶ କିଏ କରିଛି ତାହା ସରକାରୀ ଓ ବିରୋଧୀ ଦଳ ନେତାଙ୍କୁ ଦେଖାଯାଉନି ବୋଲି କହିଦେଲେ ବିଧାୟିକା ସୁଜାତା ସାହୁ। ବବିଙ୍କୁ ପ୍ରଶଂସା କରୁ କରୁ ମୁଖିଆଙ୍କୁ ତଳେ ପକାଇଦେଲେ ବିଧାୟିକା। ବିଧାୟିକା ଭୁଲିଗଲେ ଯେ ବର୍ତ୍ତମାନର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଅଛନ୍ତି ବୋଲି। କେବଳ ଶାସକ ଦଳକୁ ଟାର୍ଗେଟ କରୁ କରୁ ବିରୋଧୀଙ୍କୁ ଟାର୍ଗେଟ କରିଦେଲେ ନା ଜାଣିଶୁଣି ବବିଙ୍କୁ ସର୍ବେସର୍ବା କରିବା ପାଇଁ ନବୀନଙ୍କୁ ଟାର୍ଗେଟ କଲେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବବିଙ୍କ ଦୟାରେ ଆଜି ସୁଜାତା ବିଧାୟିକା, ଏହା ସମସ୍ତଙ୍କୁ ଜଣା। ତେଣୁ ତାଙ୍କ ସପକ୍ଷରେ କହିବା ସ୍ୱାଭାବିକ କଥା। ସୁଜାତା କହିଥିଲେ, କଳା ଚଷମା ପିନ୍ଧିଥିବାରୁ ସବୁକିଛି କଳା ଦେଖାଯାଉଛି, ଧଳା ଚଷମା ପିନ୍ଧିଲେ ସବୁକିଛି ଧଳା ଦିଶିବ। ଯାଜପୁରର ଅନେକ ବିକାଶ ହୋଇଛି, ଆଉ ଯାଜପୁର ବିକାଶ କରିଛନ୍ତି ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ସୁଜାତାଙ୍କ ଏହି ମନ୍ତବ୍ୟ ପରେ ପୋଡିୟମକୁ ଆସି ଯାଜପୁର ସାଂସଦ ରବିନାରାୟଣ ବେହେରା ଏହାର କଡ଼ା ଜବାବ ରଖିଥିଲେ। ରୋକଠୋକ କହିଥିଲେ, କେହି କଳା କିମ୍ବା ଧଳା ଚଷମାରେ ଦେଖନ୍ତିନି। ଯାଜପୁରର ବିକାଶ ହୋଇଛି, ହେଲେ ଯାଜପୁର ଦୁର୍ନୀତିର ଗନ୍ତାଘର ପାଲଟିଛି। କେମିତି ଦୁର୍ନୀତି ମୁକ୍ତ ଯାଜପୁର ହେବ ସେଥିପାଇଁ କାମ କରିବାକୁ ପଡ଼ିବ। ତେବେ ବବିଙ୍କ ନାଁରେ ପୂର୍ବରୁ କୋଟି କୋଟି ଟଙ୍କା ଦୁର୍ନୀତି ଅଭିଯୋଗ ହୋଇ ଆସୁଥିବା ବେଳେ ରବିଙ୍କ ଏଭଳି କଥା ବଡ଼ ଇଙ୍ଗିତ ଦେଉଛି। ଯାଜପୁରକୁ ଦୁର୍ନୀତି ମୁକ୍ତ କରିବା ପାଇଁ କିଛି ବଡ଼ ପଦକ୍ଷେପ ନେବେ କି ବିଜେପି ସରକାର? ଅନ୍ୟପଟେ ସୁଜାତାଙ୍କ କଥା ଶୁଣି ଲାଗୁଛି ଏବେ ବି ବବି ହ୍ୟାଙ୍ଗଓଭରରୁ ବାହାରି ପାରିନାହାନ୍ତି ବିଜେଡି ନେତା ଓ ବିଧାୟକ। ମଞ୍ଚ ଉପରେ ବିଧାୟିକା ଓ ସାଂସଦଙ୍କ ଏଭଳି କଥା କଟାକଟି ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ତେବେ ଦେଖାଯାଉ କୋଉ ଚଷମା କିଏ ପିନ୍ଧୁଛି। Bureau report, Kartavya news.